ଇଏ କିଏ ଭାଇ, କିଏ ଭାଇ? ହେଁ, ପାଗଲ ଆଦମୀ।
ଭାଇ, ଆମେ ଗୋରୁ ଚରେଇତେ ଯାଉଛି ଆଉ।
କାଲି ପରଦିନ ଟେନ୍ ବୋର୍ଡ, ଆଜି ସ୍କୁଲ ଯାଉଛ ତ ଲାଜ ଅଛି ନା ମୁହଁରେ? ହେଁ, ଆଜି ତ ଭାରତ ବନ୍ଦ ବେ, ଆଜି ତ ଭାରତ ବନ୍ଦ, ଆଜି ସ୍କୁଲ ଆସୁଛ ଯେ? ହଁ, ଦେଖିଲେ ଆମ ଗାଁ ପିଲା, ଆଜି ଭାରତ ବନ୍ଦ ଉପରେ ଆଉ କେତେଟା ଦିନ ଅଛି, ଟେନ୍ ବୋର୍ଡ ଅଛି। ଆଜି ତ ଫେବୃଆରୀ 13 ତାରିଖ ହେଇଗଲାଣି, 18 ତାରିଖ ବୋର୍ଡ। ଏ ବୋର୍ଡ କେବେ ବେ ଦୀପ? ହଁ, କେତେ ତାରିଖ? 19 ତାରିଖ। 19 ତାରିଖ ବୋର୍ଡ, ଆଜି ଯାଉଛନ୍ତି ସ୍କୁଲ। ଆଉ 15 ତାରିଖ ଆମର ତ ଶିବରାତ୍ରି ମେଳା ପଡ଼ିଛି, ଆମର ଏଇ ଦେବଚୁଡ଼ ପଡ଼ିଛି ପାଖରେ, ସେଇଠି ବୁଲିବେ ରାତି ସାରା। 15 ତାରିଖ, 16, 17, 18, 19, ତାପରେ ଆଉ 3-4 ଦିନ ପରେ ଏକ୍ଜାମ୍ ଦେବାକୁ ଯିବେ। କ'ଣ ଲେଖିବେ ସେ ଭଗବାନ ଜାଣିଛି। ଆମର ତ ଗପ ଗାଣ୍ଡୁ ଯେମିତି ସେମିତି ଟାଣି ଘୁଷୁରି ପାସ୍ କରିଯାଇଛି, ସେ ଭଗବାନ ଜାଣେ। 43%, 44। ତ ଏବେ ଆମେ ଯେଉଁ ବାହାରିକି ଯାଉଛେ ବିଷ ଆଣିବା ପାଇଁ। କାଲିକା ଭିଡ଼ିଓରେ ଆପଣ ଦେଖିଥିଲେ ଯେ ମୋର ବିଲାତି ଗୁଡ଼ା ପୋକ ଗୁଡ଼ା କେମିତି ଖାଇ ଖାଇ ପୁରା ନଷ୍ଟ କରି ସାରିଲେଣି। ତ ଏବେ ଯାଉଛି ବିଷ ଆଣିବା। ବିଷ କ'ଣ କେତେ ରେଟ୍ ନେଉଛି ଯାଇକି ଦୋକାନରେ ପଚାରିକି ବୁଝିବା। କ'ଣ ଔଷଧ ଦେଲେ ଆଉ ଆମ ଫସଲ ନଷ୍ଟ ହେବନି, ପୋକ ଦାଉରୁ ରକ୍ଷା ପାଇବା, ସେଇ ଔଷଧ ଆଣିବା। ଭାଇ, ଆଜି ସ୍କୁଲ ଛୁଟି ଯେ? ହେଁ, ସ୍କୁଲ ଛୁଟି ନା? ସ୍କୁଲ ଛୁଟି, ସ୍କୁଲ ଛୁଟି ବେ, ସ୍କୁଲ ଛୁଟି। ସ୍କୁଲ ଖୋଲା ଅଛି, ଭାରତ ବନ୍ଦ ହେଲେ ବି ସ୍କୁଲ ଖୋଲା ଅଛି। ଭାରତ ବନ୍ଦ ହେଲେ ବି ଗାଁରେ କିଛି ବନ୍ଦ ନାହିଁ, ସ୍କୁଲ ଖୋଲା ଅଛି। ଯାହା ତ ସରକାରୀ ସ୍କୁଲରେ ପାଠ ପଢ଼ା ହେଉଛି, ସେ ଗଭର୍ଣ୍ଣମେଣ୍ଟ ଜାଣିଛି। ଭାରତ ବନ୍ଦ ହଉ ଯାହା ହଉ, ସ୍କୁଲ ତ ହବ ହିଁ ହବ। ଏଖୁନି ସ୍କୁଲ ଛୁଟି। ଦିମାଗ ଖରାପ।
ଟଙ୍କା ଦେ।
ସେଇଟା ଦେ, 100 ଟଙ୍କା ଦେ।
ବିଲାତି ଗଛ ସବ ଗଛ ବର୍ତ୍ତମାନ ସ୍ପ୍ରେ କରିବନି, ସନ୍ଧ୍ୟାବେଳେ ସ୍ପ୍ରେ କରିବ।
ସନ୍ଧ୍ୟାବେଳେ?
ମାନେ ତୁମର 4ଟା ପରେ, ବେଳଟା ବୁଡ଼ିଲା ପରେ ଆଉ କାହିଁକିନା 4ଟା ପରେ ଆଉ।
ମୁଁ ତ ଭାବୁଥିଲି ସକାଳେ ଦେଇଥାନ୍ତେ।
ନା।
ମରିଯିବ।
ବିଲାତି ଗଛଟା ବହୁତ ସଫ୍ଟ ଗଛ, ନରମା ଗଛ, ଭିଆଇପି ଗଛ ବିଲାତି ଗଛ।
ହରମୋନ ଫରମୋନ ସେମିତି କିଛି ନାହିଁ?
ହୁଁ।
ହେଁ।
ହଁ, ହରମୋନ କି କାମ କରିବ ସେ?
ଇଏ କରିବ ତା ଫଳ ଦେବ।
ବିଲାତି ଯାହା ହବାର ହେଇଯାଇଛି, ଆଉ କଣ?
ଆଉ ନାହିଁ। ଆଚ୍ଛା, ହଁ।
ବିଲାତି ଯାହା ହବାର ହେଇଯାଇଛି, ଆଉ ଆଶା କରେନି। ମାନେ ସେ ଅଠା ବି ନାଇଁ, ନମ୍ବର ଫମ୍ବର ଯେ କରିବ ସବୁ କରିକି ରଖିଛି, ଫେଭିକ୍ୱିକରେ ଆଡ଼େ ଧରିଲାନି ଶଳା। ଏଇଆ ନମ୍ବର ଫମ୍ବର ଏଇଆ ସବୁ କରି ଧରିଲାନି। ମୁଁ ନ କରିଛି ସ୍କାନର, ଏବେ ତ ଛୁଆ ଗୁଡ଼ାକ ଚିହ୍ନି ନେଇଗଲେ, ସ୍କାନର ଫାନର ସବୁ କରି ଆଜି ବାରିପଦା ଯିବାର ଅଛି, ଆଣିଲେ ସାଙ୍ଗେ।
ହଁ, ସେ ଧର।
ନେ, ଜୋରି ନେ। 30 ଗ୍ରାମ ଦେବ, ମାନେ ଗୋଟେ ବ୍ୟାରେଲ ଯଦି ନ କରିବ, 1 ଲିଟର ପାଣିରେ 2 ଗ୍ରାମ ବିଷ। ଯଦି 10 ଗ୍ରାମ, 10 ଲିଟର ପାଣି ଦେବ, 20 ଗ୍ରାମ ଦେବ ମାପିକି, ବେଶୀ ଦେବନି। ବିଲାତି ଗଛ, ବାଇଗଣ ଗଛ ସହ୍ୟ କର, ବିଲାତି ଗଛ ସହ୍ୟ କରିବନି।
ବାଇଗଣ ଗଛରେ ଟିକେ ଦେଇଥାନ୍ତେ।
ହଁ।
ସବୁ ଗଛରେ ଚାଲିବ, ଚାରିଆଡ଼େ ଚାଲିବ।
ସବୁଆଡ଼େ ଦେଇପାରିବ। ବାଇଗଣ ଦେବୁ, ବାଇଗଣ ତ ଭଲ, ବାଇଗଣ ପାଇଁ ଏଇଟା ଭଲ। ବିଲାତି ଗଛରେ ଆଉ ବେଶୀ ଜୋର ଦେବନି।
ହଁ।
ମାନେ ଥରେ ଥରେ ଦେଖି ସ୍ପ୍ରେ କରିଦେବ। ଆଉ ବାଇଗଣରେ ଯାହା କରୁଛ କର।
ଏଠି ଧାରଣା ବସିଛି ଦେଖ, ଭାରତ ବନ୍ଦକୁ ଏଠି ଧାରଣା ବସିଛି, ଭାରତର ଟ୍ରେଡ୍ ୟୁନିଟ୍ କେନ୍ଦ୍ର। ଏବେ 4ଟା ହେଇଗଲା। ଔଷଧ ବାଲା ବି କହିଲା ଦୋକାନୀ ଯେ ଏଇଟା 4ଟା ଦେବ, 4ଟା ବେଳେ ଦେବ, ଖରା ବେଳେ ଦେବନି, ନହେଲେ ସବୁ ବିଲାତି ଗଛ ମରିଯିବ।
ଦେ ଆଣ ସେଟା ଦେ। ପାଣି ପୁରା।
ଠିପି ଖୋଲ।
ଆରେ ତ।
ଟାଇଟ୍ କରୁଛି।
କେଆଡ଼େ ଢିଲା ହବ?
ସିଆଡ଼େ।
କେଆଡ଼େ ଫଲ୍ସଟା ବେ। ଓ ଏଇଟା ଫାଟା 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 ଫାଟା। ଉଫ୍, କି ବାସ୍ନା! यार ही तो। ଗୋଟେ ବ୍ୟାରେଲରେ ହେଇଯିବ ନା?
କେତେ ହେଲା?
ଦୁଇ ବାଲ୍ଟିରେ ଫୁଲ୍ ହେଲାନି କି ଦେଖା।
ହଁ, ଫୁଲ ହେଇଗଲା।
ହବ ନା?
ହଁ, ହବ।
ଆଉ ଟିକେ ଦବା ପରେ।
କିସ ଲୁଣ?
ଲୁଣ।
ଆଉ।
ପାଣିରେ ପାଣି ଟଙ୍ଗ ଟଙ୍ଗ। କିସ ବିଟନେ ବାଇଟନେ ଇନସେକ୍ଟ ପଢ଼ି ହେଉନି। ବିଟନେ ନା ବାଇଟନେ? ବିଟନେ। ଗୋଟେ ବ୍ୟାରେଲରେ 25 ml ଦେବା। ଦେଖ ଦେଖ, କେମିତି ଧଳା ହେଲା ଦେଖ। ମଣିଷ ଖାଇଲେ ମରିଯିବ। ଦେଖା ଦେଖା ପରେ। ଦେଖ ଦେଖ, କେମିତି ଧଳା ହେଲା ଦେଖ। ଗୋଟେ ବି ବଞ୍ଚିବେନି, ଗୋଟେ ବି ବଞ୍ଚିବେନି, ସବୁକା ମରିଯିବେ। ଭାବୁଥିଲି ଯେ ବିଷ ଦେବାନି ବୋଲି, କାରଣ ଫଳା ଫଳି ସାରିଛି ନା ବିଲାତିଟା, ସେଇ ଗାରେ ବିଷ ଦେଇଦେଉଛି। କିନ୍ତୁ ନଦେଲେ ବି ଆଉ ହେଉନି। ଏଇ ପୋକ ଗୁଡ଼ା, ପୋକ ଗୁଡ଼ାକୁ ସମ୍ଭାଳି ହେଉନି।
ଟାକୁ ବି ଖାଉଛି ଏଇ, ଆଉ ଏଇ ବିଲାତିକୁ ଖାଉଛି। ଦୁଇଟା ବିଲାତି ଖାଉଛି। ଦେଖ ତା ଦୁଇଟା ଦୁଇ ଆଡ଼େ ପାଟି ଅଛି ନା କ'ଣ? ହେଁ, ୟାକୁ ଆଉ ପାରି ହେବନି। ଏଇନା ଏଇଗାକୁ ଛାଡ଼ିଦେଲେ ସେ କାଲି ବେଳକୁ ନା ଏଇ ଫଳଟାକୁ ପୁରା ସାରି ଦେଇଥିବ। ହେଁ, କାଲି ବେଳକୁ ଏଇ ଫଳଟାକୁ ଦେଖ ସାରି ଦେଇଥିବ। ଠିକ ସବୁ ବିଲାତିରେ। ଗୋଟେ ଦୁଇଟା ଏଠି ତ ଭର୍ତ୍ତି ନାହିଁ। ଏଇ ଆଉ ଗୋଟେ ଭିତରେ ଅଛି। ଏଇ ଭିତରେ ଖାଇକି ରହିଯାଉଛନ୍, ସେଇ ଏଇ ଭିତରେ ହିଁ ଛୁଆ ଜନ୍ମ କରୁଛନ୍।
ମୁଁ ଟିକେ ଥକିଗଲି, ଏବେ ଫରେନ୍ ଦଉଛି। ବେ କେମିତି ଦଉଛି ଦେଖ ଉପରୁ। ଭଲସେ ଦେ, ଭଲସେ ଦେ, ଚାରିଆଡ଼େ ଦେ, ଚାରିଆଡ଼େ ଦେ। ମାଡ଼ିବୁନି ଗଛ ଗୁଡ଼ା ହେଲା। ମାର ମାର, ହ୍ୟାଣ୍ଡେଲ ମାର। ମାର, ସେଇ କୋଣ ଆଡ଼େ ମାର ଆହୁରି, ସେଇ କୋଣ ଆଡ଼େ। ହଁ, ଯେଆଡ଼େ ଗଛ ନଟା ବେଶୀ ଅଛି ସେଇଆଡ଼େ, ସେଇ ତଳେ ରହିଯାଉଛୁ ନା ପୋକ ଗୁଡ଼ା। ସେଇଠି ମାର, ସେଇଠି, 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 ହଁ, ସେଇଠି, ସେଇଠି ମାର। ଫରେନ୍ ବଢ଼ିଆ କରିପାରୁଛି। ଭାରି। ଚାରିଆଡ଼େ ଦେ। ବେ ଉଲ୍ଟା କରୁଛି ଦେଖ। ହଁ, ସେଇଟା ଡାହାଣ ହାତ ଦେ, ସେଇଟା ବାଁ ହାତରେ ହ୍ୟାଣ୍ଡେଲ ମାରିବୁ। ସବୁବେଳେ ଉଲ୍ଟା ପୁଲ୍ଟା କାମ। ଦେ ଦେ, ଶୀଘ୍ର ଦେ। ଖତମ। ଆଉ ଫରେନ୍କୁ ଦେଖ, କେଠି ଉଠିଛି ଦେଖ। ବାह ବାହ ବେଟା ବାହ। ଆୟ ଓହ୍ଲେଇ ଆୟା। ଖାଅ, କେତେ ସବୁ ପୋକ ଅଛ। ଏବେ ମୋ ମାଆକୁ ଟିକେ ପଚାରିବା କେମିତି ଲାଗୁଛି ବିଷ ଦେଇକି, ସିଏ ମରିବ କି ବଞ୍ଚିବ। କହ, ବିଷ ଦିଆଗଲା ବିଲାତିରେ, ଏଇନା ମରିବ ନା ବଞ୍ଚିବ ଖାଇକି?
କେଜାଣି, ରହ, ଖାଏ ଆଗେ, ବଞ୍ଚୁଛି କି ମରୁଛି।
ଭଗବାନ ଜାଣିଛି ନାଇଁ?
ଭଗବାନ ଜାଣିଛି।
ଆଉ ନଦେଲେ ବି ଆଉ ସେଇ ପୋକକୁ ଆଉ ରଖି ହବନି। ଫରେନ୍ ଆୟ, ଯିବା, ହଁ ଶୀଘ୍ର। ହେ କୁଳି ଚୋରି କରୁଛୁ ନାଇଁ? ହେଁ।
ନା, ସେ ଦୁଇଟା।
ଡିଆଁ ମାର ଦେ, ଡିଆଁ ମାର।
ଚଲୋ।
ଉଷଦ ଧର, ଉଷଦ ଧର, ଉଷଦ ଧର।
ଚଲୋ।
ଏବେ ଯିବା ମୋ କାକା ଘରକୁ। ଆମେ 2 ଜଣ 50 50 ଟଙ୍କା ଦେଇକି ଆଣିଥିଲି ଏଇ ଔଷଧଟାକୁ। ଆମର ଗୋଟେ ବେରେଲ ଦେଲେ, ତାଙ୍କର ଗୋଟେ ବେରେଲ ଦେବା। ଚାଲ ଚାଲ ଚାଲ, ମୁଁ ବସିବି, ତୁ ଚଲା। ଔଷଧ ଦେ, ଚାଲ। ରୁକ। କି ଆଣିଛି ଦେଖେ। ବାह, ଚୋର ତ ଫରେନ୍ ଏକ ନମ୍ବର ଚୋର ହେ। ଚଲ। ତ ଏଇଟା ହେଉଛି ମୋ କାକା ଘର। ତାଙ୍କର ଏଠି ଦୁଇଟା ବିଲାତି ଗଛ, ସିଆଡ଼େ ଆଳୁ, ଇଲେଣ୍ଟରେ ବାଇଗଣ, ଇଆଡ଼େ ପାଳଙ୍ଗ। ଦେଖ, ଇଆଡ଼େ ପାଳୁଛି ପାଳଙ୍ଗ, ଇଆଡ଼େ ବିଲାତି, ଏଇ ମଝିରେ ବି ଆହୁରି ବାଇଗଣ, ଏଇ ସାଇଡ଼ରେ କକାରୁ। କକାରୁକା ଭଲ ହେଇଛି। ଏଇ ଆଳୁ କେଠି ବିଲାତି ଗଛରେ ଦେବା ନା ଆଳୁ ନା ବାଇଗଣ?
ବିଲାତି ଆଜ୍ଞା।
ବିଲାତି ଆଗେ।
ହୁଁ।
ଏଇ ଦେଖ, ଆଗେ ଦେବା। ସବୁ ଗାର ଦେବା ନା?
ହୁଁ।
ୟାର ବି ଟିକେ ଟିକେ ଖାଇଛୁ ନିକା?
ହୁଁ।
ଏଇ ଗଛଟା। ଏଇ ବାଇଗଣ ଗଛଟା ଭଲ ହେଇଛି।
ହୁଁ, ସେ କାଳିଆ ବାଇଗଣ।
ଟିକେ ଆଗେ ଆଣିଥିଲେ ନା?
ନାଇଁ, ସେଇ ଆଗେ ଆଣିଥିଲେ।
ଟିକେ ଆଗେ ନା?
ହଁ।
ଟିକେ ଫୁଲ ଦେଲା।
ଆଳୁ ଗଛ ପତ୍ର ଖାଇ ସରେଇ ଦେଇଛନ୍।
ଏଗାରେ ପୋକ ନାଗିଛନ୍ତି ବେଶୀ ନା?
ହୁଁ।
ଏଗା ତାହେଲେ ଟିକେ ବେଶୀ କି ଦେବା। ସାଗରା ବି ଦେବା ପାଳଙ୍ଗ?
ନା, ସାଗରା ଲାଗୁନାହାନ୍ତି।
ବୁଢ଼ା ହେଇଗଲା ଏଇଟା ତ, ଇଏ ବାହାରିଗଲା, ଫୁଲ ବାହାରିଗଲା।
ହୁଁ।
ଧନିଆ?
ସେଗାରା ଲାଗୁନାହାନ୍ତି, ସେଗାରା ତ ଲାଗିବେନି ଆଉ।
ଖାଲି ବାଇଗଣ ଆଉ ବିଲାତି।
ହୁଁ।